ବନ୍ୟା ସ୍ଥିତି ଭିତରେ ରାତିରେ ପାଟ୍ରୋଲିଂ କଲେ ଜିଲ୍ଲାପାଳ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ପରେ ଭୋଗରାଇ କୁମ୍ଭୀରଗଡ଼ିର ପାଞ୍ଚଟି ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ପାଞ୍ଚଟି ଗାଁର ପାଖାପାଖି 1200 ପରିବାର ଜଳବନ୍ଦୀ ଜୀବନ କାଟୁଛନ୍ତି। ବନ୍ୟା ପ୍ରଭାବିତ ଯେପରି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ସଜାଗ ଅଛନ୍ତି ପ୍ରଶାସନ। ନିଜେ ବାଲେଶ୍ୱର ଜିଲ୍ଲାପାଳ ରାତିରେ ତହସିଲଦାର ଓ ସ୍ଥାନୀୟ ପ୍ରତିନିଧିଙ୍କୁ ନେଇ ବନ୍ୟା ପ୍ରଭାବିତ ଅଞ୍ଚଳରେ ପାଟ୍ରୋଲିଂ କରିଛନ୍ତି। ରାତିରେ ଜଳସ୍ତର ବଢ଼ିବା ସମ୍ଭାବନା ଥିବାରୁ କିଭଳି ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯିବ, ତାର ତଦାରଖ କରିଛନ୍ତି। ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳ ଲୋକ ଭୟଭୀତ ଅଛନ୍ତି।
6-7 ଜିପିରେ କିଛି କିଛି ଗାଁରେ ପାଣି ଯାଇଛି और ସେଠି ରୋଡ ଏବେ ପାଣିରୁ ସବମର୍ଜ ହେଇଯାଇଛି। ତ ସେଥିପାଇଁ ଆମେ ଏବେ ଯାଇକି ଟିକେ ଦେଖିଦେଇଛୁ। ଅଲରେଡି ବିଡିଓ ଅଛନ୍ତି, ଆମର ଲୋକାଲ ଆଇଆଇସି और ସବୁ ଯୋଉ ଅଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଯେତିକି ଭିଲେଜର ଲୋକ ଅଛନ୍ତି, ତାଙ୍କୁ ଯେତେବେଳେ ପାଣି ବଢିବ, ଇମିଡିଏଟଲି ତାଙ୍କର ସିଫ୍ଟିଂ ପାଇଁ ବ୍ୟବସ୍ଥା କରାଯିବ। ଅଲରେଡି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କମ୍ୟୁନିଟି କିଚେନ ଯୋଉ ଯୋଉ ଜାଗାରେ ଦରକାର ପଡିବ, ସେଠି ଇମିଡିଏଟଲି ପ୍ରୋଭାଇଡ କରାଯିବ। ସେ ଛଡା ଆମର ଓଡ୍ରାଫ ଅଲରେଡି ଗୋଟେ ଟିମ୍ ଆମେ ଭୋଗରାଇକୁ ଡିପ୍ଲୟ କରିଦେଇଛୁ। ଇନ୍ ନୋ ସିଚୁଏସନ ଲୋକମାନଙ୍କୁ କିଛି ଅସୁବିଧା ହେବା କଥା ନୁହେଁ, ତା ପାଇଁ ପୁରା ଅଲରେଡି ଆମେ ପ୍ରୟାସ ଆମର ଚାଲିଛି। ସେଠି ପିଇବା ପାଣି, ଫୁଡ और ବାକି ଯୋଉ ସାନିଟେସନ ର ସବୁ ସୁବିଧା ଅଛି, ସେଟା ଅଲରେଡି ଆଗରୁ ହିଁ ଆମେ ବାଛିକି ରଖିଥିଲୁ। Let C, ଯଦି କାଲି ପାଣି ବଢିଲା, then as per the protocol ଆମେ ସିଫ୍ଟିଂ କରିବୁ और ଲୋକଙ୍କୁ ସେଠି ଇଏ ଦେବୁ। ଯେହେତୁ ଆମର ଏନଡିଆରଏଫ ଟିମ୍ ବଗେରା ଅଛି, ତ ମୁଁ ସମସ୍ତଙ୍କୁ କହିବି ପ୍ୟାନିକ ହେବାର କିଛି ନାହିଁ। District administration is there.
ଆଠଟି ପଞ୍ଚାୟତକୁ ଆମେ ଫାଷ୍ଟ ଚିହ୍ନଟ କରିଛୁ, ଯେଟାକି ଆଜି ରାତି ପାଇଁ ଯଦି ପାଣି ଅଧିକ ହୁଏ ତ ସେ ଲୋକମାନଙ୍କୁ କେମିତି ମାନେ ସାଇକ୍ଲୋନ ସେଣ୍ଟର ହଉ ବା ସ୍କୁଲ ମାନଙ୍କୁ ନେଇକି ପାଣି ଯୋଉଗୁଡା ଘେରବନ୍ଦୀ ଭିତରେ ଅଛନ୍ତି ତାଙ୍କୁ ଥଇଥାନ କରିବା ପାଇଁ ଆମେ ପ୍ରତ୍ୟେକ ଜିପି ପାଇଁ ଏଡିଏମ୍ ଆସିଥିଲେ, ବିଡିଓ, ମୁଁ ରହିକି ମିଟିଂ କରିକି ଆମର ପିଓ ମାନଙ୍କୁ ଦୁଇ ଜଣ ଲେଖା, ଜିଆରଏସ୍ ଏବଂ ଆମର ଜେଇ ମାନଙ୍କୁ ଆଲର୍ଟ କରିଦିଆହେଇଛି। ସେମାନେ ମଧ୍ୟ ଯାଇକି ଏ କାର୍ଯ୍ୟରେ ଲାଗି ସାରିଲେଣି।